ହ୍ୟାଲୋ ପିଲାମାନେ, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କୁ ଉତ୍କଳ ଫ୍ରି ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆଜିକାର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଜିକେର ଯେଉଁ 100ଟି କ୍ୱେଶ୍ଚନ୍ସ ରହିଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ପିଲାମାନେ, ୱାନ୍ ଲାଇନର୍ ଥିବ, ଠିକ୍ ଅଛି। ଆଉ ଯେତିକି ବି କ୍ୱେଶ୍ଚନ୍ସ ହେଇପାରିଛି 100, ତାହା ପଲିଟିର ହେଉ, ଓଡ଼ିଶା ହିଷ୍ଟ୍ରିର ହେଉ, ଇକୋନୋମିକ୍ସର ହେଉ, ଜିଓଗ୍ରାଫିର ହେଉ, ତ 100 କ୍ୱେଶ୍ଚନ୍ସ ରହିଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ୍ରେ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶାରେ ଯେତେ ବି ଏକ୍ଜାମ୍ ରହିଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେମିତିକି OSSC, OSSSC, Odisha police, teacher ପାଇଁ, ଯେଉଁଥିପାଇଁ ବି, ଯେଉଁଠି ବି ଓଡ଼ିଶା ଜିକେ କ୍ୱେଶ୍ଚନ୍ସ ଆସେ, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ଆଲୋଚନା କରିବା। ଆଉ ଏହି କ୍ୱେଶ୍ଚନ୍ସ ଗୁଡ଼ିକରେ ଆମେ କେବଳ କ୍ୱେଶ୍ଚନ୍ ଆଉ ଆନ୍ସର୍ ଦେଖିବା, ଆଲୋଚନା ବେଶୀ କରିବା ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଲା, What is the state motto of Odisha? State motto, state motto କ'ଣ ରହିଛି? ତ ମନେ ରଖନ୍ତୁ, ଷ୍ଟେଟ୍ ମୋଟୋ ହେଲା ସତ୍ୟମେବ ଜୟତେ। ଠିକ୍ ଅଛି, ସତ୍ୟମେବ ଜୟତେ। ତ ଷ୍ଟେଟ୍ ମୋଟୋ କ'ଣ? ସତ୍ୟମେବ ଜୟତେ। ଓଡ଼ିଶାର ଷ୍ଟେଟ୍ ମୋଟୋ କହିଲେ ସତ୍ୟମେବ ଜୟତେ। ଠିକ୍ ଅଛି। ପରବର୍ତ୍ତୀ question, official state animal of Odisha. State animal of Odisha କ'ଣ? ମନେ ରଖିଥାନ୍ତୁ, ସମ୍ବର ଡିଅର୍। ଠିକ୍ ଅଛି। ତାପରେ ଷ୍ଟେଟ୍ ବାର୍ଡ଼। ଷ୍ଟେଟ୍ ବାର୍ଡ଼ କ'ଣ? ଇଣ୍ଡିଆନ୍ ରୋଲର। ଠିକ୍ ଅଛି। ଇଣ୍ଡିଆନ୍ ରୋଲର ହେଉଛି ଆମର ଷ୍ଟେଟ୍ ବାର୍ଡ଼, ବା ଆମେ କହିବା ଭଦ ଭଦଡ଼ିଆ, ଭଦ ଭଦଡ଼ିଆ ମଧ୍ୟ କହିବା ଇଣ୍ଡିଆନ୍ ରୋଲରକୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଷ୍ଟେଟ୍ ଫ୍ଲାୱାର। ଷ୍ଟେଟ୍ ଫ୍ଲାୱାର କ'ଣ ରହିଛି? ତ ମନେ ରଖିଥାନ୍ତୁ, ଅଶୋକ ହେଉଛି ଷ୍ଟେଟ୍ ଫ୍ଲାୱାର। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଷ୍ଟେଟ୍ ଟ୍ରି। ତ ମନେ ରଖିଥାନ୍ତୁ, ଷ୍ଟେଟ୍ ଟ୍ରି ହେଲା ପିପଲ୍ ଟ୍ରି। ଠିକ୍ ଅଛି। ପିପଲ୍ ଟ୍ରି ହେଉଛି ଆମର ଷ୍ଟେଟ୍ ଟ୍ରି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, state anthem of Odisha. Which song is the state anthem of Odisha? State anthem ଆମ ଓଡ଼ିଶାର କେଉଁ ଗୀତକୁ ଦିଆଯାଇଛି? ତ ମନେ ରଖିଥାନ୍ତୁ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତାପରେ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି? ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି? ତ ମନେ ରଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖନ୍ତୁ, ଓଡ଼ିଶା ଯେଉଁ ଓଡ଼ିଶା ଥିଲା ପ୍ରଥମେ, ତାପରେ ତାକୁ କରାହେଲା ଓଡ଼ିଶା। ଏଇଟା କେଉଁ ବର୍ଷ, କେଉଁ ମସିହାରେ ଚେଞ୍ଜ କରାହେଇଛି? ତ ମନେ ରଖିଥାନ୍ତୁ, 2011 ମସିହାରେ। ଠିକ୍ ଅଛି। 2011 ମସିହାରେ ଆମର ଓଡ଼ିଶାରୁ ଓଡ଼ିଶା କରାଗଲା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, ଉତ୍କଳ ଦିବସ କେବେ ପାଳନ କରୁ? ଉତ୍କଳ ଦିବସ କେବେ ପାଳନ କରୁ? କେବେ ଆମ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ରୂପରେ ପରିଣତ ହେଇଥିଲା? ତ ମନେ ରଖିଥାନ୍ତୁ, 1 ଏପ୍ରିଲ 1936, 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ। ଠିକ୍ ଅଛି। ତାପରେ ଅଫିସିଆଲ ଲାଙ୍ଗୁଏଜ ଓଡ଼ିଶାର କ'ଣ ରହିଅଛି? ସମସ୍ତେ ଜାଣିଛୁ ଆମେ, ଓଡ଼ିଆ। ଠିକ୍ ଅଛି, ଓଡ଼ିଆ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, total geographical area of Odisha. ଆମର ଓଡ଼ିଶାର ଜେଗ୍ରାଫିକାଲ ଏରିଆ, ଆମର ଏରିଆ କେତେ ରହିଛି? ଓଡ଼ିଶାର ଏରିଆ କେତେ ଅଛି ସ୍କୋୟାର କିଲୋମିଟର ଭାବରେ କେତେ? ତ ମନେ ରଖିଥାନ୍ତୁ, 155,707 କିଲୋମିଟର ସ୍କୋୟାର, ମାନେ ସ୍କୋୟାର କିଲୋମିଟର। ଠିକ୍ ଅଛି। 155,707, 1,55,707 ସ୍କୋୟାର କିଲୋମିଟର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ଏରିଆ ଅନୁସାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କ'ଣ ରହିଛି? ସବୁଠାରୁ ବୃହତ୍ତମ ଜିଲ୍ଲା ଭାବରେ ଆମେ ମୟୂରଭଞ୍ଜକୁ କହିବା। ଠିକ୍ ଅଛି, ମୟୂରଭଞ୍ଜ। ତ ମନେ ରଖିଥାନ୍ତୁ, ବୃହତ୍ତମ ଜିଲ୍ଲା ଓଡ଼ିଶାର ଏରିଆ ଅନୁସାରେ ମୟୂରଭଞ୍ଜ। ଛୋଟ କ'ଣ କହିବା? ଏରିଆ ଅନୁସାରେ ସବୁଠୁ ଛୋଟ କେଉଁଟା? ତ ମନେ ରଖିଥାନ୍ତୁ, ଜଗତସିଂହପୁର। ଜଗତସିଂହପୁର ହେଲା ଆମର ଛୋଟ ଜିଲ୍ଲା। ଠିକ୍ ଅଛି। ସବୁଠାରୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର।
ମନେ ରଖିଥାନ୍ତୁ, ଜଗତସିଂହପୁର। ତାପରେ ଆମର ଯେଉଁ ରହିଛି ଓଡ଼ିଶାର length of Odisha coast line, ଯେଉଁ ସମୁଦ୍ର କୂଳ ଧାରେ ଧାରେ କେତେ ଲମ୍ବା ପର୍ଯ୍ୟନ୍ତ କୋଷ୍ଟ ଲାଇନ୍ ଆମର ରହିଛି, କେତେ କିଲୋମିଟର ପର୍ଯ୍ୟନ୍ତ? ତ ମନେ ରଖିଥାନ୍ତୁ, 480 କିଲୋମିଟର। ଠିକ୍ ଅଛି, ଆପ୍ରୋକ୍ସିମେଟଲି 480 କିଲୋମିଟର। ଠିକ୍ ଅଛି, ମନେ ରଖିଥାନ୍ତୁ। ତାପରେ life line of Odisha, which river is called life line of Odisha? Life line of Odisha, କେଉଁ ନଦୀକୁ ଆମେ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ବୋଲି କହିବା? ତ ମନେ ରଖିଥାନ୍ତୁ, ସବୁଠାରୁ ବଡ଼ ନଦୀ ଓଡ଼ିଶାର ମହାନଦୀକୁ ଆମେ ଲାଇଫ୍ ଲାଇନ୍ ଅଫ୍ ଓଡ଼ିଶା ବୋଲି କହିବା। ପରବର୍ତ୍ତୀ question, Brahmani river is form by which rivers? ଦୁଇଟା ନଦୀ ମିଶିକି ବ୍ରାହ୍ମଣୀ ନଦୀ ହେଇଛି, ସେଇ ନଦୀର ନାଁ କ'ଣ? ସେ ଦୁଇଟା ନଦୀର ନାଁ କ'ଣ? ତ ମନେ ରଖିଥାନ୍ତୁ, ଶଙ୍ଖ ନଦୀ ଏବଂ ସାଉଥ କୋଏଲ ନଦୀ। ଶଙ୍ଖ ନଦୀ ଏବଂ ସାଉଥ କୋଏଲ ନଦୀ ମିଶିକି ଆମର ବ୍ରାହ୍ମଣୀ ନଦୀ ହେଇଛି। କେଉଁଠାରେ ହେଇଛି? ରାଉରକେଲାରେ ପାଖରେ ହେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, highest mountain peak of Odisha, ସବୁଠାରୁ ଉଚ୍ଚତମ ପର୍ବତର ନାଁ କ'ଣ? ଓଡ଼ିଶାର ସବୁଠାରୁ ଉଚ୍ଚତମ, ତ ମନେ ରଖିଥାନ୍ତୁ, ଦେଓମାଳି, ଯେଉଁଟାକି ଆମର କୋରାପୁଟରେ ଅଛି। ଠିକ୍ ଅଛି, ଆମର କୋରାପୁଟରେ ଅଛି ସବୁଠାରୁ highest mountain peak of Odisha. ମନେ ରଖିଥାନ୍ତୁ, highest mountain peak of Odisha, ଉଚ୍ଚତମ ପର୍ବତ ହେଉଛି ଦେଓମାଳି। ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍, ଲୁଣିଆ ୱାଟର, ଲୁଣିଆ ଜଳ ବିଶିଷ୍ଟ ଆମର ଯେଉଁ ଲାଗୁନ୍ ରହିଛି, ତାହା ଓଡ଼ିଶାର କେଉଁଠି ରହିଛି, କେଉଁ ଲେକ୍? ତ ମନେ ରଖିଥାନ୍ତୁ, ଚିଲିକା। ଏଇଟା ଆମର ଏସିଆର ମଧ୍ୟ ବୃହତ୍ତମ। ଠିକ୍ ଅଛି, ଏସିଆରେ ମଧ୍ୟ ବୃହତ୍ତମ। ତାପରେ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ସେଟା ତ lagoon, water lagoon, brackish water lagoon, କିନ୍ତୁ ଏଇଟା fresh water lake ଆମର କ'ଣ ରହିଛି, କେଉଁ ଲେକ୍? ତ ମନେ ରଖିଥାନ୍ତୁ, ଅଂଶୁପା ଲେକ୍। ତାପରେ ବରେହିପାଣି ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ଼? ବରେହିପାଣି ଯେଉଁଟାକି second highest waterfall in India, ତ କେଉଁଠି ଅଛି ଆମର? ତ ମୟୂରଭଞ୍ଜରେ ଅଛି। ଠିକ୍ ଅଛି, ମୟୂରଭଞ୍ଜ ଶିମିଳିପାଳ, ମୟୂରଭଞ୍ଜର ଶିମିଳିପାଳରେ ଅଛି, ଯାହାକି 399 ମିଟର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, which place is known as the Kashmir of Odisha? Kashmir of Odisha ଆମେ କେଉଁ ଜାଗାକୁ, କେଉଁ ପ୍ଲେସ୍କୁ କହିବା? ତ ମନେ ରଖିଥାନ୍ତୁ, ଦାରିଙ୍ଗିବାଡ଼ି। ଠିକ୍ ଅଛି, ଦାରିଙ୍ଗିବାଡ଼ି କେଉଁଠି ଅଛି? ଆମର କନ୍ଧମାଳରେ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ? ତ ମନେ ରଖିଥାନ୍ତୁ, ମୟୂରଭଞ୍ଜ, ମୟୂରଭଞ୍ଜରେ ଅବସ୍ଥିତ। ଠିକ୍ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜରେ ଅବସ୍ଥିତ। Which beach is the largest nesting ground of olive ridley turtles? Olive ridley ଟର୍ଟଲ୍ସର beach କେଉଁଟା? ଠିକ୍ ଅଛି, ତ ମନେ ରଖିଥାନ୍ତୁ, ଗହିରମଥା ମେରିନ୍ ସାଙ୍କ୍ଚୁଆରୀ, ଯେଉଁଟାକି ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। ଠିକ୍ ଅଛି, ଗହିରମଥା ଏଠି ଲେଖିଦେଉଛି, ଗହିରମଥା। ଏହାର ଆନ୍ସର୍ ହେଲା ଗହିରମଥା ମେରାଇନ୍ ସାଙ୍କ୍ଚୁଆରୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Bhitarkanika National Park for which reptile? Bhitarkanika ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ତାହା କେଉଁ ରେପ୍ଟାଇଲ୍ ପାଇଁ ରହିଅଛି? ତ ମନେ ରଖିଥାନ୍ତୁ, ସଲ୍ଟ ୱାଟର କ୍ରୋକୋଡାଇଲ୍, କୁମ୍ଭୀର ପାଇଁ। ଠିକ୍ ଅଛି, କ୍ରୋକୋଡାଇଲ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the longest dam in India?
ଏଇଟା ଏସିଆର ମଧ୍ୟ। ଠିକ୍ ଅଛି। ଲଙ୍ଗେଷ୍ଟ ଡ୍ୟାମ୍ କେଉଁଠି ରହିଛି? ତ ମନେ ରଖିଥାନ୍ତୁ, ହୀରାକୁଦ ଡ୍ୟାମ୍, ଯାହାକି ଆମର ସମ୍ବଲପୁରରେ ରହିଅଛି। ମହାନଦୀରେ ତିଆରି ହେଇଛି, ମହାନଦୀରେ ଏହି ଡ୍ୟାମ୍ଟି ନିର୍ମାଣ କରାଯାଇଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ତିଆରି ହେଇଛି? ତ ଏବେ କହିଲି ମହାନଦୀ। ଠିକ୍ ଅଛି। ହୀରାକୁଦ ଡ୍ୟାମ୍ ମହାନଦୀରେ ନିର୍ମାଣ କରାହେଇଛି। ଠିକ୍ ଅଛି। How many state border of Odisha? How many states border Odisha? ମାନେ ଓଡ଼ିଶାରେ କେତେ ଗୁଡ଼ିଏ ଷ୍ଟେଟ୍ ଲାଗିଛି, ଓଡ଼ିଶା ସହ କେତେ ଗୁଡ଼ିଏ ଷ୍ଟେଟ୍ ଲାଗି ରହିଛି? ଠିକ୍ ଅଛି। ତ ମନେ ରଖିଥାନ୍ତୁ, ଚାରି ଗୋଟି। ଠିକ୍ ଅଛି, ଚାରି ଗୋଟି। କ'ଣ କ'ଣ? ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which district has highest forest cover in Odisha? ତ ମନେ ରଖିଥାନ୍ତୁ, ଫରେଷ୍ଟ କଭର ଯେଉଁଟା କରିଛି ସବୁଠାରୁ ଘନତ୍ୱ, ଘନ ମାନେ ସବୁଠାରୁ ଅଧିକା ଫରେଷ୍ଟ କଭର କରିଛି ଆମର କନ୍ଧମାଳ। କନ୍ଧମାଳ, ମନେ ରଖିଥାନ୍ତୁ, କନ୍ଧମାଳ। ତାପରେ ଦେଖନ୍ତୁ, ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା କେଉଁ ସିଟିକୁ କହିବା? ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା, ତ ମନେ ରଖିଥାନ୍ତୁ, ରାଉରକେଲାକୁ ଆମେ ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ବୋଲି କହିବା। ଠିକ୍ ଅଛି। କାହାକୁ? ରାଉରକେଲା। ତାପରେ Chandaka Dampara Sanctuary, Chandaka Dampara Sanctuary is located near which city? ତ ଚନ୍ଦକା କେଉଁଠି? ଆମ ଭୁବନେଶ୍ୱର, BBSR, Bhubaneswar ପାଖରେ ଅବସ୍ଥିତ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, What were ancient names of Odisha? କ'ଣ କ'ଣ ଓଡ଼ିଶାର ପୁରୁଣା ନାଁ ଗୁଡ଼ା କ'ଣ କ'ଣ ରହିଅଛି? ତ ମନେ ରଖିଥାନ୍ତୁ, ଗୋଟିଏ କଳିଙ୍ଗ, ତାପରେ ଉତ୍କଳ ବି, ତାପରେ ଓଡ୍ରା, ଏଇସବୁ ନାଁ ରହିଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ କେଉଁ ସମୟରେ, କେଉଁ ମସିହାରେ ତାହା ହେଇଥିଲା? ତ ମନେ ରଖିଥାନ୍ତୁ, 261 ବିସିରେ ହେଇଥିଲା। କେତେବେଳେ, କେବେ ହେଇଥିଲା? 261 ବିସିରେ ହେଇଥିଲା। କଳିଙ୍ଗ ଯୁଦ୍ଧ ଯେଉଁ ହେଇଥିଲା, ତାହା କାହା କାହା ମଧ୍ୟରେ ହେଇଥିଲା? ଗୋଟେ ତ ଅଶୋକ, ଆଉ ଗୋଟେ କାହାର? ଅଶୋକ ସହିତ କାହାର ହେଇଥିଲା କଳିଙ୍ଗ ଯୁଦ୍ଧ? ଠିକ୍ ଅଛି। ତ ମନେ ରଖିଥାନ୍ତୁ, ରାଜା ଅନନ୍ତ ପଦ୍ମନାଭ। ଠିକ୍ ଅଛି। ରାଜା ଅନନ୍ତ ପଦ୍ମନାଭ, ରାଜା ଅନନ୍ତ ପଦ୍ମନାଭ ସହିତ ଯୁଦ୍ଧ ହେଇଥିଲା। Kharavela, King Kharavela belong to which dynasty? Kharavela ଯେଉଁ ରହିଅଛି କିଙ୍ଗ, କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରୁଅଛି? ତ ମନେ ରଖିଦିଅନ୍ତୁ, ମହାମେଘ ବାହନ, ମହାମେଘ ବାହନ, ଯାହାକି ଆମେ ଚେଦି ଡାଇନେଷ୍ଟି ମଧ୍ୟ କହିବା। ଠିକ୍ ଅଛି। ଚେଦି ଡାଇନେଷ୍ଟି ମଧ୍ୟ କହିବା। ତାପରେ Hathigumpha inscription are in which hills? Hathigumpha inscription ଯେଉଁ ରହିଛି, କେଉଁ ହିଲ୍ରେ ରହିଛି, କେଉଁ ପର୍ବତରେ ରହିଅଛି, କେଉଁ ପାହାଡ଼ରେ ରହିଅଛି? ତ ମନେ ରଖିଥାନ୍ତୁ, ଉଦୟଗିରି। ଠିକ୍ ଅଛି। ଉଦୟଗିରି ପାହାଡ଼ରେ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Sun Temple at Konark, who built the Sun Temple? ସନ୍ ଟେମ୍ପଲକୁ କିଏ ନିର୍ମାଣ କରିଛନ୍ତି? ସନ୍ ଟେମ୍ପଲକୁ କିଏ ନିର୍ମାଣ କରିଛନ୍ତି? ତ ମନେ ରଖିନିଅନ୍ତୁ, ରାଜା ନରସିଂହ ଦେବ, ନରସିଂହ ଦେବ ୱାନ୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଜଗନ୍ନାଥ ଟେମ୍ପଲ ଯେଉଁ କନଷ୍ଟ୍ରକ୍ସନ୍ ତ ଜଣେ କରିଥିଲେ, ଆଉ ଜଣେ ଶେଷ କରିଥିଲେ। ତ କିଏ କନଷ୍ଟ୍ରକ୍ସନ୍ କରିଥିଲେ, କିଏ ଆରମ୍ଭ କରିଥିଲେ? ତ ଜଗନ୍ନାଥ ଟେମ୍ପଲକୁ, ଜଗନ୍ନାଥ ମନ୍ଦିରକୁ କିଏ କନଷ୍ଟ୍ରକ୍ସନ୍ ଆରମ୍ଭ କରିଥିଲେ? ଠିକ୍ ଅଛି। ତ ମନେ ରଖିଥାନ୍ତୁ, ଟିକେ ରହ। ସରି ପିଲାମାନେ, ଦେହ ଭଲ ନାହିଁ। ଠିକ୍ ଅଛି। ତ କନଷ୍ଟ୍ରକ୍ସନ୍ କିଏ ଆରମ୍ଭ କରିଥିଲେ? ତ ମନେ ରଖିଥାନ୍ତୁ। ଆଉ ଯଦି ପଚାରିବ "Who built the Jagannath temple?" ତ ସେଇଟା ବି ଏଇ ହିଁ ହେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି। Which dynasty built Lingaraj temple? Lingaraj ଟେମ୍ପଲକୁ କେଉଁ ଡାଇନେଷ୍ଟି ନିର୍ମାଣ କରିଛନ୍ତି? ତ ମନେ ରଖିଥାନ୍ତୁ, ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟି। ସୋମବଂଶୀ ଡାଇନେଷ୍ଟିର କିଏ? ଯଯାତି କେଶରୀ ୱାନ୍। ଯଯାତି କେଶରୀ ଆମର ନିର୍ମାଣ କରିଛନ୍ତି। Which year did British occupy Odisha? ଓଡ଼ିଶାକୁ ବ୍ରିଟିଶ କେବେ ଅକୁପାଏ କଲେ, ନିଜର ଅଧୀନକୁ ନେଲେ? ଠିକ୍ ଅଛି। ତ ମନେ ରଖିଥାନ୍ତୁ, 1803 ମସିହାରେ ନେଲେ। ଠିକ୍ ଅଛି, 1803 ମସିହାରେ। ପାଇକ ରିବେଲିୟନ ବା ପାଇକ ବିଦ୍ରୋହ, ପାଇକ ରିବେଲିୟନ ବା ପାଇକ ବିଦ୍ରୋହ 1817 ମସିହାରେ ଯେଉଁ ହେଇଥିଲା, ତାହାକୁ ଲିଡ଼ିଂ କିଏ କରିଥିଲେ? ତ ମନେ ରଖିଥାନ୍ତୁ, ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who was the first martyr of Odisha? କିଏ ଶହୀଦ ପ୍ରଥମେ ଓଡ଼ିଶାର କିଏ ହେଇଥିଲେ? ପ୍ରଥମେ ଶହୀଦ ଆମ ଓଡ଼ିଶାର କେଉଁ ବୀର ପୁରୁଷ ହେଇଥିଲେ? ତ ମନେ ରଖିଥାନ୍ତୁ, ଜୟୀ ରାଜଗୁରୁ। ଆମର ଜୟୀ ରାଜଗୁରୁ ଯିଏ ଅଛନ୍ତି, ସିଏ ପ୍ରଥମ ହେଇଥିଲେ ଫାଷ୍ଟ ମାର୍ଟିୟର ଅଫ୍ ଓଡ଼ିଶା, ଯାହାକି 1806 ମସିହାରେ ହେଇଥିଲେ। ଜୟୀ ରାଜଗୁରୁ 1806 ମସିହାରେ ହେଇଥିଲେ। ଠିକ୍ ଅଛି। ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଇ କେଉଁ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି? କେଉଁ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି? ଠିକ୍ ଅଛି। ତ ମନେ ରଖିଥାନ୍ତୁ, ସମ୍ବଲପୁର। ସମ୍ବଲପୁର ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି। ନଅ ଅଙ୍କ ଫେମିନାଇନ୍ ବା ନଅ ଅଙ୍କ ଦୁର୍ଭିକ୍ଷ କେଉଁ ବର୍ଷ ହେଇଥିଲା? ତ ନଅ ଅଙ୍କ ଦୁର୍ଭିକ୍ଷ ତ ମନେ ରଖିଥାନ୍ତୁ, 1866 ମସିହାରେ ହେଇଥିଲା। Who was the first CM of Odisha after independence? Independence ପରେ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହୋଇଥିଲେ? ତ ମନେ ରଖିଥାନ୍ତୁ, ହରେ କୃଷ୍ଣ ମହତାବ। ତାପରେ ଦେଖନ୍ତୁ, who was the CM of Odisha province in 1937? ପିଲାମାନେ, ଦେହ ଭଲ ନାହିଁ, କ୍ଷମା କରିବେ। ତାପରେ ଦେଖନ୍ତୁ, who was CM of Odisha province in 1937? ତ ମନେ ରଖିଥାନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, separate province in which year Odisha became separate province? Odisha କେବେ ସେପାରେଟ୍ ହେଲା, ସେପାରେଟ୍ ପ୍ରୋଭିନ୍ସ ହେଲା କେଉଁ ମସିହାରେ? ତ ମନେ ରଖିଥାନ୍ତୁ, 1 April 1936। ଠିକ୍ ଅଛି, 1 April 1936। ତାପରେ ଉତ୍କଳମଣି ଭାବରେ କିଏ ଜଣାଶୁଣା? ଉତ୍କଳମଣି ଭାବରେ କିଏ ଜଣାଶୁଣା? ତ ଉତ୍କଳମଣି ଗୋପବନ୍ଧୁ ଦାସ। ତାପରେ ଉତ୍କଳ ଗୌରବ ଭାବରେ କିଏ ଜଣାଶୁଣା? ତ ଉତ୍କଳ ଗୌରବ ମଧୁସୂଦନ ମଧୁସୂଦନ ଦାସ। ତାପରେ କବି ସମ୍ରାଟ, ମନେ ରଖିଥାନ୍ତୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ହୁ ରୋଟ୍ ପଦ୍ମାମାଲି? ପଦ୍ମାମାଲି କିଏ ଲେଖିଛନ୍ତି? ଯେଉଁ ଓଡ଼ିଆ ନୋଭେଲ ରହିଅଛି, ତାହା କିଏ ଲେଖିଛନ୍ତି? ତ ମନେ ରଖିଥାନ୍ତୁ, ଉମେଶ ଚନ୍ଦ୍ର ସରକାର, ଉମେଶ ଚନ୍ଦ୍ର ସରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many districts are there in Odisha? ଓଡ଼ିଶାରେ କେତେ ଗୋଟି ଜିଲ୍ଲା ରହିଅଛି? ତ ମନେ ରଖିଥାନ୍ତୁ, 30 ଗୋଟି ଜିଲ୍ଲା ରହିଅଛି। ଠିକ୍ ଅଛି। How many Lok Sabha seats does Odisha have? Odisha ପାଖରେ କେତେ ଗୋଟିଏ ଲୋକସଭାର ସିଟ୍ ରହିଅଛି? ତ ମନେ ରଖିଥାନ୍ତୁ, 21 ଗୋଟି। ତାପରେ ରାଜ୍ୟସଭାର ସିଟ୍ କେତେ ରହିଅଛି? ତ ମନେ ରଖିଥାନ୍ତୁ, 10 ଗୋଟି। ଲୋକସଭା 21 ଗୋଟି ଏବଂ ରାଜ୍ୟସଭା 10 ଗୋଟି। ତାପରେ ଯେଉଁ ସିଟ୍ସ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ରହିଛି, ଓଡ଼ିଶା ଆସେମ୍ବଲିର ଟୋଟାଲ୍ କେତେ ଗୁଡ଼ିଏ ରହିଅଛି? ତ ମନେ ରଖିଥାନ୍ତୁ, 147, 147। ଠିକ୍ ଅଛି। ତାପରେ ଓଡ଼ିଶା ହାଇକୋର୍ଟ କେଉଁଠି ଲୋକେଟେଡ଼? ତ ମନେ ରଖିଥାନ୍ତୁ, ସମସ୍ତେ ଜାଣିଛୁ, କଟକ। ଓଡ଼ିଶା ହାଇକୋର୍ଟ ହେଲା କଟକରେ ଲୋକେଟେଡ଼ ବୋଲି। ତାପରେ ଦେଖନ୍ତୁ, First Governor of Odisha. First Governor of Odisha କିଏ? ତ ମନେ ରଖିଥାନ୍ତୁ, ସାର୍ ଜନ୍ ଅଷ୍ଟିନ୍ ହବାକ୍। ତାପରେ ଫାର୍ଷ୍ଟ ଓମେନ୍ CM, first ମହିଳା ମୁଖ୍ୟମନ୍ତ୍ରୀ କିଏ ଆମର? ତ ମନେ ରଖିଥାନ୍ତୁ, ନନ୍ଦିନୀ ଶତପଥୀ। ପ୍ରଥମ ମୁଖ୍ୟମନ୍ତ୍ରୀ ମହିଳା ଭାବରେ କିଏ ବିବେଚିତ ହୋଇଥିଲେ? ତ ନନ୍ଦିନୀ ଶତପଥୀ। Who is the Governor of Odisha? 2026 ମସିହାରେ ଗଭର୍ଣ୍ଣର କିଏ ଅଛନ୍ତି? ଠିକ୍ ଅଛି। और କ'ଣ ନାଁଟା ଭୁଲିଗଲି ଗଭର୍ଣ୍ଣର ଆମର। ତ କମେଣ୍ଟରେ ଜଣାଇବେ, ଗଭର୍ଣ୍ଣର ନାଁ ଏବେ ମନେ ପଡ଼ୁନି। କମେଣ୍ଟରେ ଜଣାଇବେ କିଏ ଆମର ଏବେ ଗଭର୍ଣ୍ଣର ରହିଅଛନ୍ତି। Who is the Governor of Odisha? ଏଇଟା କମେଣ୍ଟରେ ଜଣାଇବେ। ନା ମନେ ପଡ଼ୁନି, ଠିକ୍ ଅଛି, ତ ଜଣାଇବେ। ଠିକ୍ ଅଛି। ତାପରେ ଦେଖିବା, Who was the first Odia Chief Justice of India? Odia ଭାବରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ହେଇଥିଲେ? ତ ମନେ ରଖିଥାନ୍ତୁ, ରଙ୍ଗନାଥ ମିଶ୍ର। ଠିକ୍ ଅଛି, ରଙ୍ଗନାଥ ମିଶ୍ର। ତାପରେ କ୍ୱେଶ୍ଚନ୍ ରହିଲା, କ୍ୟାପିଟାଲ ଯେଉଁ ସିଫ୍ଟ କରାହେଲା କଟକରୁ ଭୁବନେଶ୍ୱରକୁ, ସେଇଟା କେଉଁ ମସିହାରେ କରାଗଲା? ତ ମନେ ରଖିଥାନ୍ତୁ, 1948 ମସିହାରେ ସିଫ୍ଟ କରାହେଲା ଫ୍ରମ୍ କଟକ ଟୁ ଭୁବନେଶ୍ୱର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଯେଉଁ ଅଛି, Who is the constitutional head of the state? ଆମ ଷ୍ଟେଟ୍ର ହେଡ଼୍ କିଏ? କନଷ୍ଟିଚ୍ୟୁସନାଲ ହେଡ଼୍ କିଏ ଓଡ଼ିଶାର ଷ୍ଟେଟ୍ର? ତ ମନେ ରଖିଥାନ୍ତୁ, ଗଭର୍ଣ୍ଣର। ଠିକ୍ ଅଛି। ଗଭର୍ଣ୍ଣର ହେଲେ ଷ୍ଟେଟ୍ର ହେଡ଼୍। ଠିକ୍ ଅଛି। ତ how many revenue divisions are in Odisha? Revenue division କେତେ ଗୋଟି, କେତେ ଗୁଡ଼ାଏ ରହିଅଛି? ତ ମନେ ରଖିଥାନ୍ତୁ, ତିନି ଗୋଟି ରହିଅଛି। କେତେ ଗୋଟି? ତିନି ଗୋଟି। ରେଭିନ୍ୟୁ ଡିଭିଜନ୍ସ ଯେଉଁ ଓଡ଼ିଶାରେ ରହିଅଛି, କେତେ ଗୋଟି ରହିଅଛି? ତିନି ଗୋଟି। ପ୍ରଥମ ତ ସେଣ୍ଟ୍ରାଲ ହେଲା, ତାପରେ ନର୍ଥରେ ଗୋଟେ, ସାଉଥରେ ଗୋଟେ, ସାଉଦର୍ନ, ନର୍ଦର୍ନ। ଠିକ୍ ଅଛି, ନର୍ଦର୍ନ ଆଣ୍ଡ ସାଉଦର୍ନ, ତିନି ଗୋଟି ରହିଛି। ସେଣ୍ଟ୍ରାଲରେ ଗୋଟେ, ତାପରେ ନର୍ଦର୍ନ, ସାଉଦର୍ନ। ଠିକ୍ ଅଛି, ନର୍ଥ ସାଉଥ। ତାପରେ which district has highest Gram Panchayat? ଠିକ୍ ଅଛି, ଆମର ପିଲାମାନେ, ଦେହ ବହୁତ ଖରାପ ଲାଗୁଛି। ଠିକ୍ ଅଛି। ତ କ'ଣ କହୁଥିଲି? ହାଏଷ୍ଟ ଗ୍ରାମ ପଞ୍ଚାୟତ। ତ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଗୁଡ଼ିକ କ'ଣ, ସବୁଠାରୁ ଅଧିକା ଗ୍ରାମ ପଞ୍ଚାୟତ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଅବଭିୟସଲି ଆମ ମୟୂରଭଞ୍ଜରେ ରହିବ, କାହିଁକି ନା ମୟୂରଭଞ୍ଜ ହେଲା ଆମ ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା। ତେଣୁ ମୟୂରଭଞ୍ଜରେ ହିଁ ରହିବ। ଠିକ୍ ଅଛି। ମୟୂରଭଞ୍ଜ ଜିଲ୍ଲାରେ ଆମର ରହିବ ଯାହାକି ଅଧିକା ଗ୍ରାମ ପଞ୍ଚାୟତ। ଠିକ୍ ଅଛି। ତାପରେ ଦେଖନ୍ତୁ, which act ensure time bound service? Time bound service in Odisha, time bound service କେଉଁ ଆକ୍ଟରେ ରହିଅଛି? ତ ମନେ ରଖିଥାନ୍ତୁ, Right to Public Service Act। ଠିକ୍ ଅଛି। ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଆକ୍ଟରେ ଆମର ଟାଇମ୍ ବାଉଣ୍ଡ ସର୍ଭିସ୍ ରହିଅଛି ଇଣ୍ଡିଆରେ। ଠିକ୍ ଅଛି। ତାପରେ ଦେଖନ୍ତୁ, who is the Speaker of Odisha Assembly? ଆମ ଆସେମ୍ବଲିର ଏବେ ଯେଉଁ ରହିଅଛନ୍ତି ସ୍ପିକର, ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା, ମନେ ରଖିଥାନ୍ତୁ, ସୁରମା ପାଢ଼ୀ। ସୁରମା ପାଢ଼ୀ ହେଲେ ଆମ ଓଡ଼ିଶା ଆସେମ୍ବଲିର ସ୍ପିକର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, what is the classical dance of Odisha? Classical dance ଆମ ଓଡ଼ିଶାର କ'ଣ ରହିଅଛି? ତ ମନେ ରଖିଥାନ୍ତୁ, ଓଡ଼ିଶୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ୟାସ କବି କାହାକୁ କହିବା? ତ ମନେ ରଖିଥାନ୍ତୁ, ବ୍ୟାସ କବି ଆମର ଫକୀର ମୋହନ ସେନାପତିଙ୍କୁ କହିବା, ଫକୀର ମୋହନ ସେନାପତିଙ୍କୁ କହିବା। ତାପରେ ଭକ୍ତ କବି, ଭକ୍ତ କବି ଆମେ କାହାକୁ କହିବା? ତ ମନେ ରଖିଥାନ୍ତୁ, ମଧୁସୂଦନ ରାଓଙ୍କୁ ଆମେ ଭକ୍ତ କବି ମଧୁସୂଦନ ରାଓ କହିବା। ଠିକ୍ ଅଛି। ତାପରେ ତାରକସି ୱାର୍କ, ଯେଉଁ ଫେମସ୍ ତାରକସି ୱାର୍କ ରହିଅଛି, ତାହା କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ସିଟିରେ ଆମେ ଦେଖିବାକୁ ପାଇବା? ତ ମନେ ରଖିଥାନ୍ତୁ, କଟକ ଜିଲ୍ଲା ବା କଟକ ସହରରେ ଆମେ ଦେଖିବାକୁ ପାଇବା। Rath Yatra is held in which Odia month? କେଉଁ ଓଡ଼ିଆ ମାସରେ ହେଇଥାଏ? ତ ମନେ ରଖିଥାନ୍ତୁ, ଆଷାଢ଼ ମାସରେ ହେଇଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। କ'ଣ କହିଛି? କ'ଣ କହିଛି ଦେଖନ୍ତୁ, which city is known as Millennium City of Odisha? Millennium City ବା ଆମେ ସେହି ସିଟିକୁ ଆମେ ସିଲଭର ସିଟି ମଧ୍ୟ କହିବା। ଠିକ୍ ଅଛି। ସିଲଭର ସିଟି ବା ମିଲେନିୟମ୍ ସିଟି ଆମେ କାହାକୁ କହିବା? କଟକକୁ। ଠିକ୍ ଅଛି। କଟକ ସିଟିକୁ ଆମେ ମିଲେନିୟମ୍ ସିଟି ବା ସିଲଭର ସିଟି ବୋଲି କହିବା। Which festival marks harvest in western Odisha? Western ଓଡ଼ିଶାର ସବୁଠାରୁ ବଡ଼ ପର୍ବ ଯେଉଁ ହାରଭେଷ୍ଟ, ଠିକ୍ ଅଛି, ଯେଉଁ ନୂଆଖାଇକୁ ଆମେ କହିଥାଉ। ମନେ ରଖିଥାନ୍ତୁ, ନୂଆଖାଇ ପଶ୍ଚିମ ଓଡ଼ିଶାର। ଠିକ୍ ଅଛି। Mayurbhanj style related to which dance? ମୟୂରଭଞ୍ଜରେ କେଉଁ ଡ୍ୟାନ୍ସ ଫେମସ୍ ରହିଅଛି? ତ ମନେ ରଖିଥାନ୍ତୁ, ଛଉ ଡ୍ୟାନ୍ସ, ଛଉ ଡ୍ୟାନ୍ସ ରହିଅଛି ଫେମସ୍। ଠିକ୍ ଅଛି। ତାପରେ ଆମେ ବ୍ଲାକ୍ ପାଗୋଡ଼ା କେଉଁ, ୱାଇ, ଓହୋ, ଏଠି କହିଛି ଆମେ କାହିଁକି କୋଣାର୍କକୁ ବ୍ଲାକ୍ ପାଗୋଡ଼ା ବୋଲି କହିବା ଏବଂ ହ୍ୱାଇଟ୍ ପାଗୋଡ଼ା ହେଲା ଆମର ଜଗନ୍ନାଥ ଟେମ୍ପୁଲ। ଏଠି ଜଗନ୍ନାଥ ଟେମ୍ପୁଲ ଏବଂ ବ୍ଲାକ୍ ପାଗୋଡ଼ା କାହାକୁ କହିବା? ମନେ ରଖନ୍ତୁ, ବ୍ଲାକ୍ ପାଗୋଡ଼ା ଆମେ କୋଣାର୍କ ସନ୍ ଟେମ୍ପଲକୁ କହିବା। ଠିକ୍ ଅଛି, ବ୍ଲାକ୍ ପାଗୋଡ଼ା କୋଣାର୍କ ସନ୍ ଟେମ୍ପଲକୁ କହିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆମ ମହାଭାରତ, ଓଡ଼ିଆ ମହାଭାରତକୁ କିଏ ରଚନା କରିଛନ୍ତି, କିଏ ଲେଖିଛନ୍ତି? ତ ମନେ ରଖିଥାନ୍ତୁ, ସାରଳା ଦାସ, ସାରଳା ଦାସ ଲେଖିଛନ୍ତି। ତାପରେ which site Odisha is UNESCO listed? ୟୁନେସ୍କୋରେ କେଉଁ ସାଇଟ୍କୁ ଲିଷ୍ଟ କରାଯାଇଛି? ତ ମନେ ରଖିଥାନ୍ତୁ, କୋଣାର୍କ ସନ୍ ଟେମ୍ପଲ୍, କୋଣାର୍କ ସନ୍ ଟେମ୍ପଲ୍। ତାପରେ what is the scroll painting of Odisha is called? ଯେଉଁ ପାଟଚିତ୍ର ଆମର ରହିଅଛି, ତାହା ବିଷୟରେ କୁହାହେଉଛି, ପାଟଚିତ୍ର। ଠିକ୍ ଅଛି, ତ ମନେ ରଖିଥାନ୍ତୁ, ପାଟ ଚିତ୍ର। Which festival shows maritime glory of Odisha? Maritime glory of Odisha, ତ ମନେ ରଖିଥାନ୍ତୁ, ବାଲି ଯାତ୍ରାକୁ କହିବା। ଜ୍ଞାନପୀଠ ଆୱାର୍ଡ଼ ପ୍ରଥମେ ଓଡ଼ିଶାର କିଏ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼, ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ତ ମନେ ରଖିଥାନ୍ତୁ, ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ପାଇଛନ୍ତି। ତାପରେ ଦେଖନ୍ତୁ, which is the major deep water port in Odisha? ଓଡ଼ିଶାର ସବୁଠାରୁ ବଡ଼ ପୋର୍ଟ କାହାକୁ କହିବା? ପାରାଦୀପ ପୋର୍ଟ, ପାରାଦୀପ ପୋର୍ଟ। ଏଟା NRI ନୁହଁ, CRR। ଠିକ୍ ଅଛି, Central Rice Research Institute. Rice Institute ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, କେଉଁଠି ରହିଛି? କଟକରେ ରହିଅଛି। ଠିକ୍ ଅଛି, କଟକରେ ରହିଅଛି। Which district is rice bowl of Odisha? Rice bowl ବୋଲି ଆମେ କାହାକୁ କହିବା? ମନେ ରଖିଥାନ୍ତୁ, ବରଗଡ଼କୁ କହିବା। Odisha is top producer of which mineral? ତ ମନେ ରଖିଥାନ୍ତୁ, କ୍ରୋମାଇଟ୍ ଏବଂ ଆଇରନ୍ ଓର୍ର ବି ଆମର ରହିଅଛି, ଯାହାକି ହାଏଷ୍ଟ ଟପ୍ ପ୍ରଡ୍ୟୁସର ବି। ଠିକ୍ ଅଛି, ନାଲକୋ କେଉଁଠି ଲୋକେଟେଡ଼ ହେଇଛି? ନାଲକୋ ମନେ ରଖିଥାନ୍ତୁ, ଅନୁଗୁଳ, ଅନୁଗୁଳ ଏବଂ ଦାମନଯୋଡ଼ି, ଦାମନଯୋଡ଼ି। ତାପରେ ଦେଖନ୍ତୁ, what is the backbone of Odisha economy? ତ ମନେ ରଖିଥାନ୍ତୁ, ଏଗ୍ରିକଲଚର। ଠିକ୍ ଅଛି। Which district produces most bauxite? ତ ମନେ ରଖିଥାନ୍ତୁ, ବକ୍ସାଇଟ୍ କେଉଁ ଡିଷ୍ଟ୍ରିକ୍ଟ ସବୁଠୁ ପ୍ରଡ୍ୟୁସ୍ କରୁଛି? କୋରାପୁଟ। ତ ନେମ୍ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ତ ମନେ ରଖିଥାନ୍ତୁ, Biju Patnaik International Airport. Temple city in India, which city? ଠିକ୍ ଅଛି, ତ ମନେ ରଖିଥାନ୍ତୁ, ଭୁବନେଶ୍ୱର ହେଲା temple city in India. Rourkela steel plant set with which country? ରାଉରକେଲାର steel plant Germany city country ସହିତ ସେଟଅପ୍ ହେଇକି, ହେଲ୍ପ, ଜର୍ମାନୀ କଣ୍ଟ୍ରିର ହେଲ୍ପ ନେଇ ସେଟଅପ୍ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which city is sports capital of India? Sports capital କାହାକୁ କହିବା? ତ ମନେ ରଖିଥାନ୍ତୁ, ଭୁବନେଶ୍ୱରଙ୍କୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି କହିବା। First drink from tap city in India, ତ ମନେ ରଖିଥାନ୍ତୁ, ପୁରୀ। ଠିକ୍ ଅଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରିଲେଟ୍ସ ଟୁ ହେଲ୍ଥ ସେକ୍ଟର। ଠିକ୍ ଅଛି, health sector.
Which town is called as Silk City? Silk City କାହାକୁ କହିବା? ତ ମନେ ରଖିଥାନ୍ତୁ ବ୍ରହ୍ମପୁର। Who is known as ନାରୀ କବି? ନାରୀ କବି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ହାଏଷ୍ଟ ଲିଟରେସି ରେଟ୍, ଠିକ୍ ଅଛି, ହାଏଷ୍ଟ ଲିଟରେସି ରେଟ୍ ଯେଉଁ ଆମର ଓଡ଼ିଶାରେ ରହିଅଛି, ତାହା କେଉଁ ଡିଷ୍ଟ୍ରିକ୍ଟରେ ରହିଅଛି? ଠିକ୍ ଅଛି, ତ ହାଏଷ୍ଟ ଲିଟରେସି ରେଟ୍ ଯଦି ଆମର ଦେଖିବା କେଉଁ ଡିଷ୍ଟ୍ରିକ୍ଟ, ତ ମନେ ରଖିଥାନ୍ତୁ, ଖୋର୍ଦ୍ଧା। ତାପରେ which district has the lowest population? ଆମର ତ ମନେ ରଖିଥାନ୍ତୁ, which district has the lowest population in Odisha? ଓଡ଼ିଶାର ତ ମନେ ରଖିଥାନ୍ତୁ ଦେଓଗଡ଼। ତାପରେ ଓଡ଼ିଶା ଯେଉଁ ରହିଅଛି, ଓଡ଼ିଶା ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ୍ ଯେଉଁ ରହିଅଛି, ତାହା କେଉଁ ପ୍ରୋଗ୍ରାମ୍ ରହିଅଛି, ତା ନାଁ କ'ଣ? ତ ମନେ ରଖିଥାନ୍ତୁ ମୋ ସରକାର। ତାପରେ largest tribe of Odisha, largest tribe of Odisha କେଉଁ ଟ୍ରାଇବ୍ ରହିଅଛି? ତ ମନେ ରଖିଥାନ୍ତୁ କନ୍ଧ, କନ୍ଧ ଟ୍ରାଇବ୍। ତାପରେ କ'ଣ ଏଇଠି ଲାଷ୍ଟରେ ଅଛି, how many PVTG are there in Odisha? ତ ମନେ ରଖିଥାନ୍ତୁ 62 ନମ୍ବର୍ସ। ଠିକ୍ ଅଛି, ତ ପିଲାମାନେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି,